ସିନାପାଲି ବ୍ଲକ ଯାଦବ ସମାଜର ସାଧାରଣ ବୈଠକ ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଖିପ୍ରିମାଲଠାରେ ଯାଦବ ସମାଜର ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଯାଦବ ସମାଜର ଉପସଭାପତି ତୁଳସୀରାମ ବାଗ ସଭା ପରିଚାଳନା କରିଥିଲା ବେଳେ ଅତିଥିମାନଙ୍କୁ ସ୍ୱାଗତ ଏବଂ ସମ୍ବର୍ଦ୍ଧନା କରିଥିଲେ। ମୁଖ୍ୟ ଅତିଥି ଭାବେ ଉତ୍କଳ ଯାଦବ ସମାଜର ସଭାପତି ଲମ୍ବୋଦର ନିଆଲ, ବ୍ଲକ ଯାଦବ ସଭାପତି ଲିଙ୍ଗରାଜ ଘିବେଲା ଉପସ୍ଥିତ ଥିଲେ ଏବଂ ପରେ ଭଗବାନ ଶ୍ରୀକୃଷ୍ଣଙ୍କ ମୂର୍ତ୍ତିରେ ମାଲ୍ୟାର୍ପଣ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ସଭାରେ ସିନାପାଲି ବ୍ଲକ ଯାଦବ ସମାଜର ସମ୍ପାଦକ ହେମନ୍ତ ମଣି କଟା ଯାଦବ ସମାଜର ନିୟମାବଳୀ ପଠନ କରିଥିଲେ, ଯେମିତିକି କମ୍ ବୟସର ପୁଅ କିମ୍ବା ଝିଅର ବିବାହ ନ କରିବା, ବିବାହ କୁମାରୀ ବ୍ରତ ଉତ୍ସବରେ ମାଛ ମାଂସ ମଦ ସୁର ବ୍ୟବହାର କରାନଯାଉ ଏବଂ ଏସବୁ ନିୟମ ପାଳନ କରିବା ପାଇଁ କହିଥିଲେ। ଏବଂ ପ୍ରତ୍ୟେକ ଆଞ୍ଚଳିକ କେନ୍ଦ୍ରରେ କେମିତି ଯାଦବ ଭବନ ନିର୍ମାଣ କରାଯିବ, ଯାଦବ ସମାଜର ଲୋକମାନେ କେମିତି ଉନ୍ନତି କରିପାରିବେ, ବାପା ମା ନଥିବା ପୁଅ ଝିଅଙ୍କୁ ସହଯୋଗ କରାଯିବ, ଯାଦବ ସମାଜର ବିକାଶ କେମିତି ହେବ ତାହାକୁ ଆଲୋଚନା କରାଯାଇଥିଲା। ଉକ୍ତ ସଭାରେ ଭଗବାନ ବନ୍ଦିଛୋର, ରମେଶ କଟା, ଡାଇମଣ୍ଡ ନିଆଲ, ଗଣେଶ ବେମାଲ, ଦିନେଶ ଛତ୍ରିଆ, ଲମ୍ବେଶ୍ୱର ହଂସ, ତୁଳସୀ ନିଆଲ, ଭଗବାନ ନିଆଲ, ଗୁଣନିଧି ସିରିଆ, କ୍ଷମାକର ନିଆଲ, ଉପେନ୍ଦ୍ର ହଂସ, ଦୈତାରୀ ହଂସ, ଠାକୁର ନାଗ, ଜୟରାମ ଜାଲ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Udanti news.
ଶ୍ରୀକୃଷ୍ଣଙ୍କୁ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି। ସିନାପାଲି ବ୍ଲକ ଯାଦବ ସମାଜର ସଭାପତି ଭାବରେ ଏବଂ ମୋର ସମ୍ପାଦକ ହେମନ୍ତ କଟା, ତୁଳସୀ ବାଗ ଆଜ୍ଞା, ଆମର 5 କେନ୍ଦ୍ର ଦୈତାରୀ ହଂସ ଆଜ୍ଞା ଟିମ୍ ରାନୀମୁଣ୍ଡା, ଠାକୁର ନାଗ ହେଉଛନ୍ ଖରସେଲ, ଗୁର୍ଲା କେନ୍ଦ୍ରର ଧ୍ୱଜରାମ ମେହେର୍ନା ଏବଂ ନିଜର ବିକ୍ରମାଦିତ୍ୟ ବାଗ ଏବଂ ଆମର 5ଟା କେନ୍ଦ୍ରର ହେଲା। ଆମର ମୁଖ୍ୟ ଆଭିମୁଖ୍ୟ ହେଲା ଯେ ଆମର ସମାଜର ସଂଗଠନ ଗୋଟେ ସମ୍ବିଧାନ ଅଛି, ଚାଲିଚଳନ ପ୍ରଥା ଅନୁସାରେ ସାମାଜିକ ପ୍ରଥା, ତାହାକୁ ଆମେ ବିସ୍ତୃତ ରୂପରେ କେନ୍ତା କରି ପାଳନ ହେଇପାରବା, ଲୋକଙ୍କର ଜାଗ୍ରତ ହେବା ଏବଂ ସମାଜ ସଂଗଠନରେ ଆମେ କେନ୍ତା କରି ଏକତାର ବନ୍ଧନରେ ଶିକ୍ଷା, ସ୍ୱାସ୍ଥ୍ୟ, ସଂସ୍କୃତିକୁ ପ୍ରାଧାନ୍ୟତା, ସମାଜ ସଂଗଠନରେ ଆଜିକାଲି ଯେନ୍ ଗୃହର ଅଛି, ଆମର ପ୍ରତ୍ୟେକ ସମାଜର ଆଜିକାଲି ଗୋଷ୍ଠୀ ଗୃହ ହେଉଛି, ତାର କେନ୍ତା ସବୁ ଗାଁରେ ପ୍ରସାର ହେବା ଏବଂ ଆମର ସଂସ୍କୃତି, ଆମର ପରମ୍ପରା ଏବଂ ଏକତାକେ ବିଶେଷ କରି ଆମେ ଦୃଢ଼ୀଭୂତ କରବାର୍ ଲାଗି ଗାଁ ସ୍ତରକେ ପହଞ୍ଚାବାର୍ ଲାଗି ଏଭଳିଆ କାର୍ଯ୍ୟକ୍ରମରେ 5ଟା କେନ୍ଦ୍ରର ଖିପ୍ରିମାଲ ଗାଁରେ ଏଇଟା ଅନୁଷ୍ଠିତ ହେଲା। ଏଇଟା ଗୋଟେ ଭଲ ସଂସ୍କୃତି ମାଟି। ଦ୍ୱିତୀୟ ପର୍ଯ୍ୟାୟରେ ଆଉ 5ଟା 5ଟା କରି କରି ଆମେ ପର୍ଯ୍ୟାୟରେ ଯାଉଛୁ। ତାପରେ ଆଞ୍ଚଳିକ ମାନକେ ଆମେ ଯିମୁ ପଞ୍ଚାୟତ ସ୍ତରକେ, ଗାଁରୁ ଏଇଟା ଆର୍ ଯୋଡ଼ବାର୍ ଲାଗି। ଯେହେତୁ ସମସ୍ତେ ସଚେତନ ଜାଗ୍ରତ ହେଲେ ଏକା ଆମର ଲକ୍ଷ୍ୟ ପୂରଣ ହେବା, ଏଇଟା ହେଉଛି ଆମର ଉଦ୍ଦେଶ୍ୟ ଆଭିମୁଖ୍ୟ।
ଖିପ୍ରିମାଲ ଗାଁରେ ଆମର 5 ଗୋଟି ଆଞ୍ଚଳିକ କେନ୍ଦ୍ରର ସମସ୍ତ ଯାଦବ ବନ୍ଧୁମାନଙ୍କୁ ଗୋଟେ ସଭା ହେଇଥିଲା। ଏ ସଭାର ମୂଳ ଉଦ୍ଦେଶ୍ୟ ହେଲା ଆମର ଯେଉଁ ସମ୍ବିଧାନ ଆମେ ତିଆରି କରିଛୁ, ସାମାଜିକ ସମ୍ବିଧାନ, ସେ ସମ୍ବିଧାନ କେମିତି ଠିକ୍ ଭାବରେ ଚାଲିବ, ଲୋକ କେମିତି ମାନିବେ ଏବଂ ଲୋକ କେମିତି ସଂଗଠିତ ହେବେ, ନିଜର ଗୋଡ଼େ କେମିତି ନିଜେ ଠିଆ ଉଠିବେ ଏବଂ ସମାଜ କେମିତି ସଂସ୍କାରିତ ହେବ, କୁସଂସ୍କାର କେମିତି ଦୂର ହେବ, ନାରୀ ଶିକ୍ଷାର କେମିତି ବିକାଶ ହେବ, ଯୁବକମାନେ କେମିତି ଯୁବ ପ୍ରତିଭାକୁ ଆଗକୁ ନେବେ ଏବଂ ସଂଗଠିତ ହେବେ। ଆଉ ନାରୀ ଶିକ୍ଷାକୁ ଆମେ ଗୁରୁତ୍ୱ ଦେଇଥିଲୁ, ମହିଳା ସଶକ୍ତିକରଣ କେମିତି ହେବେ ଏବଂ ଯାଦବମାନେ ସର୍ବୋପରି ଭଗବାନ ଶ୍ରୀକୃଷ୍ଣ ଯାହା ଆମକୁ ସନ୍ଦେଶ ଦେଇଛନ୍ତି ସେ ସନ୍ଦେଶକୁ କେମିତି ଆମେ ମାନିବୁ, ତାକୁ କେମିତି ଆମେ କାର୍ଯ୍ୟକାରୀ କରିବୁ, ସେ ମନୋବୃତ୍ତି ନେଇକରି ଆଜି ଏ ସଭାଟା କାର୍ଯ୍ୟକ୍ରମ ହେଇଥିଲା। ଏବଂ ଏଠି ଯୁବକ, ମହିଳା, ବୟୋଜ୍ୟେଷ୍ଠ ଗୁରୁଜନମାନେ ଏଠି ଯୋଗଦାନ କରିଥିଲେ ଏବଂ ଅଂଶଗ୍ରହଣ କରିଥିଲେ ଏବଂ ଯାଦବ ସଂଗଠନ କେମିତି ମଜବୁତ ହେବ ଆଜି ସମସ୍ତେ ଆଜି ଶପଥ ନେଇଥିଲେ।
ଆଜି ଆମର ଏ ସିନାପାଲି ବ୍ଲକର ସାଧାରଣ ବୈଠକ ଆମର ଖିପ୍ରିମାଲରେ ରଖବାର ଉଦ୍ଦେଶ୍ୟ ହେଉଛେ, ଆଉ ଖିପ୍ରିମାଲ ଗୋଟିଏ ଆମର ଯାଦବ ସମୂହ ଗାଁ, ଏଠି ଆମେ ବେଶୀ ଯାଦବ ଅଛୁ। ଆଉ ଏ ଯାଦବର ଅର୍ଥଟା ଜାତିର ଦେବତା, ଗଡ୍ କାଷ୍ଟ, ଆମେ ଗୌଡ଼ ବୋଲୁଛୁ। ଆଉ ତାର ସଂସ୍କୃତିଟା ଆଜି ବିଲୀନ ହେବାକୁ ଯାଉଥିଲା। ଦେଖିଲି 10-15 ବର୍ଷ ଆମର ଏଇ ଯାଦବ ସମାଜଟା ଏଇ ଆମର ଅଞ୍ଚଳର କାହିଁ ଯେ ପୁରା ଡିଷ୍ଟ୍ରିକ୍ଟର ପତନାଭିମୁଖୀ ହେଉଥିଲା। ତାକୁ ଆମେ ପୁନରୁଦ୍ଧାର କରିବା ପାଇଁ ଆମର ଘିବେଲା ଆଜ୍ଞାଙ୍କର ନିର୍ଦ୍ଦେଶରେ ଆମେ ଖିପ୍ରିମାଲରେ ରଖବାର ପ୍ରୟାସ କଲୁ। ଆଉ ଏଠି ଅନେକ ବନ୍ଧୁ ଉପସ୍ଥିତ ହେଲେ ଏବଂ ସମାଜ ସଂଗଠନ ଉପରେ, ସମାଜ ଉତ୍ଥାନ ଦିଗରେ ତାଙ୍କର ଆଭିମୁଖ୍ୟ ପ୍ରକାଶ କଲେ। କିନ୍ତୁ ଆମର ଗ୍ରାସରୁଟ୍ରୁ କହିଥିଲେ ଆଜ୍ଞାମାନେ ଯେ ଗ୍ରାସରୁଟ୍ କିଛି କହିବା ଲାଗି ଅନେକ ବନ୍ଧୁ ଥିଲେ, କିନ୍ତୁ ଆମର ଭୋଜନର ଖାଇବା ପାଇଁ ଆତୁରତା ହେଇ କେତେ ବନ୍ଧୁଙ୍କର ଆଭିମୁଖ୍ୟଟା ଆସି ନପାରି, ସେଇଟା ଅନ୍ୟ କୌଣସି ବୈଠକରେ ତାର ଆଭିମୁଖ୍ୟ କେମିତି ଆସିବ, ଆମର ସଂଗଠନକୁ କିପରି ଆଗେଇ ନେବା, ଆମ ସଂସ୍କାରକୁ କେମିତି ଦାୟିତ୍ୱ ନେବା, ମାନେ ନିଜେ ସୁଧରିଲେ ସମାଜ ସୁଧରିବ, ଏଇ ଟପିକଟା ଆସିପାରିନଥିଲା। ଯେତେ ଦିନ ପର୍ଯ୍ୟନ୍ତ ଆମେ ସୁଧରିନୁ ତାହେଲେ ସମାଜ ଆସିପାରିବ। ସେଥିପାଇଁ ଆମର ପ୍ରୟାସ ଥିଲା, ସେଠି ତ ଚାଲିବ ଏମିତି।